ପ୍ରେମ ପାଇଁ ଗଲା ଜୀବନ। ଚୋରାରେ ପ୍ରେମିକାଙ୍କୁ ଦେଖା କରିବାକୁ ଯାଇ ଛାତ୍ରଙ୍କ ମୃତ୍ୟୁ ହୋଇଛି। 10 ମହଲା କୋଠାରୁ ପଡ଼ି ପ୍ରେମିକଙ୍କ ମୃତ୍ୟୁ ହୋଇଛି। ଭୁବନେଶ୍ୱର ନୀଳାଦ୍ରି ବିହାର ଜଳବାୟୁ ଟାୱାର ଆପାର୍ଟମେଣ୍ଟରେ ଅଘଟଣ ଘଟିଛି। ମୃତ ପ୍ରେମିକ ରଫାନ ଖୁର୍ସିଦ। ରଫାନ ଏକ ଘରୋଇ ସ୍କୁଲରେ 11th ଷ୍ଟାଣ୍ଡାର୍ଡରେ ପଢ଼ୁଥିଲେ। ଜଳବାୟୁ ଟାୱାର ଆପାର୍ଟମେଣ୍ଟରେ ଥିବା ପ୍ରେମିକାଙ୍କୁ ଦେଖା କରିବାକୁ ଆସିଥିଲେ ରଫାନ। ପ୍ରେମିକାଙ୍କ ସହ କଥା ହେବା ବେଳେ ଘର ଲୋକ ପଳାଇ ଆସିଥିଲେ। ଭୟରେ ରଫାନ ବାଥରୁମ୍ ଡକ୍ଟ ପାଇପ୍ ଧରି ଝୁଲି ରହିଥିଲେ। ଦୀର୍ଘ ସମୟ ଧରି ଝୁଲି ରହିବାରୁ ଭାରସାମ୍ୟ ହରାଇ ତଳେ ପଡ଼ିଯାଇଥିଲେ। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ତାଙ୍କ ବାପା ଘରୋଇ ବ୍ୟାଙ୍କର ରିଜନାଲ ମ୍ୟାନେଜର ଭାବେ କାର୍ଯ୍ୟ କରନ୍ତି। ତେବେ ମୃତକଙ୍କ ପରିବାର ପକ୍ଷରୁ କୌଣସି ଅଭିଯୋଗ ହୋଇନାହିଁ। କିନ୍ତୁ ଖବର ପାଇ ଚନ୍ଦ୍ରଶେଖରପୁର ଥାନା police, DCP, scientific team, special squad ପହଞ୍ଚି ଛାନଭିନ କରିଛନ୍ତି। ଆପାର୍ଟମେଣ୍ଟର ସିସିଟିଭି ମଧ୍ୟ ପୋଲିସ ସିସିଟିଭି ଫୁଟେଜକୁ ଜବତ କରିଛି।
ଇଏ ବିଲ୍ଡିଂରେ ପାଖାପାଖି 10th ଫ୍ଲୋରରେ ଇଏ ଗୋଟେ ଫ୍ୟାମିଲି ରହୁଛି। ସେ ଫ୍ୟାମିଲିରେ ଆଜି ଗୋଟେ ଝିଅ ଏକୁଟିଆ ଥିଲା ସେ ଘରେ। ତାଙ୍କ ପାଖରେ ତାଙ୍କର ସାଙ୍ଗ ଆଜି ଦିନ ବେଳେ ଭେଟ କରିବା ପାଇଁ ଆସିଥିଲା, ଯୋଉ ପ୍ରାଇମା ଫେସି ଆମକୁ ଜଣା ପଡ଼ିଛି। ଯେତେବେଳେ ସେ ଭିତରେ ଥିଲା, ସେତେବେଳେ ସେ ଝିଆରେ ମା ବି ଆଜି ହାଫ ଡେରେ ତାଙ୍କ ଡ୍ୟୁଟି ସରିଯାଇଥିଲା, ତ ସେ ଘରକୁ ପଳେଇ ଆସିଥିଲା ହଠାତ୍। ତ ଇଏ ପିଲା ପ୍ୟାନିକ ହେଇକି ବାଥରୁମରେ ପ୍ରଥମ ଲୁଚି ଯାଇଥିଲା। ତାପରେ ବାଥରୁମ ଭିତରେ ଗେଟ୍ ବନ୍ଦ କରିଦେଇଥିଲା। ତାପରେ ଯେତେବେଳେ ବାଥରୁମ ଖୋଲାଗଲା, ସେମାନେ ଦେଖିଲେ କି ସେ ବାଥରୁମରେ ବି ନାହାନ୍ତି। ତ ଏଇଟା ଇନଭେଷ୍ଟିଗେସନ ଜଣା ପଡୁଛି କି ସେ ବାଥରୁମ ସାଇଡ୍ ଯୋଉ ଡକ୍ ରହୁଛି, ଯୋଉଠି ସବୁ ପାଇପ୍ ଗୁଡାକ ରହୁଛି, ସେ ପାଇପରେ ସେ ଲୁଚି ଯାଇଥିଲା। ପାଇପ୍ ପାଖରେ ସେ ଠିଆ ହେଇକି ଲୁଚି ଯାଇଥିଲା। ସେଇଠି ତାଙ୍କର ବ୍ୟାଗ ବି ବର୍ତ୍ତମାନ ଅଛି। ବ୍ୟାଗ ବି ଗୋଟେ ଫ୍ଲୋର ତଳେ, ମାନେ 9th ଫ୍ଲୋରରେ ବ୍ୟାଗ ବି ବର୍ତ୍ତମାନ ସେ ପାଇପରେ ଝୁଲିଛି, ରହିଛି ସେଟା। और ତାପରେ ସେ ପ୍ୟାନିକରେ ହୁଏତ ସେ ଜାଗାରୁ ସେ ଫେଲ୍ ଡାଉନ୍ ହେଇକି ତାଙ୍କର ଡେଥ୍ ହେଇଯାଇଛି।